ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ ବସୁଦେବ। ମା ଦେବକୀ, ତୁମେ କାନ୍ଦୁଛ? ତୁମ ଆଖିରେ ଲୁହ।
ଖୁସି, ଏ ବନ୍ଦୀ ଗୃହରୁ ଆମକୁ ଉଦ୍ଧାର କରିବ କିଏ? କିଏ ଆମକୁ ଏ ଦୁଃଖର ନଦୀରୁ ଉଦ୍ଧାର କରିବ? କୁହନ୍ତୁ ଦେବର୍ଷି, ଏ ବନ୍ଦୀ ଗୃହରୁ ଆମେ କିପରି ଉଦ୍ଧାର ପାଇବୁ?
ତୁମେ ଚିନ୍ତା କରନି ମା, ମୁଁ ଯାହା କହୁଛି ତୁମେ ତାହା ମନ ଦେଇ ଶୁଣ।
କୁହନ୍ତୁ ଦେବର୍ଷି।
ଶୁଣ ଶୁଣ ଦେବକୀ ମା, ମା ନ କରଟି ଚିନ୍ତା, କହୁଛି ଯାହା। ଶୁଣ ଶୁଣ ଦେବକୀ। ଶୁଣ ଶୁଣ ଦେବକୀ ମା, ନ କରଟି ଚିନ୍ତା, କହୁଛି ଯାହା। ଶୁଣ ଶୁଣ ଦେବକୀ। ବେଳ ଆସୁଅଛି ପାଖେଇ, କଂସ ରାଜା ଯିବ ଅଣ୍ଠେଇ। ବେଳ ଆସୁଅଛି ପାଖେଇ, କଂସ ରାଜା ଯିବ ଅଣ୍ଠେଇ।
କୋଶି,
ଅଷ୍ଟମ ଗର୍ଭରେ ପ୍ରଭୁ ନାରାୟଣ, ମା ତୁମ୍ଭ ପାଶେ ଆସି ହୋଇବେ ଠିଆ।
କୋଶି, କୋଶି,
ତାର ନାମ କଣ ହେବ ଜାଣିଛ କି ମା?
କୁହନ୍ତୁ ଗୋସାଇଁ।
କୃଷ୍ଣ ନାମ ହେବ ତାହାର, ସଂସାରରେ ହୋଇବ ସାର।
ଗୋସାଇଁ,
କୃଷ୍ଣ ନାମ ହେବ ତାହାର, ସଂସାରରେ ହୋଇବ ସାର। ଗୋପୀ ଖେଳି କୁଣ୍ଡେ ରସେ ମଜେ ଯିବେ, ମା ଗୋପିକା ମାନଙ୍କୁ ହୋଇବେ ସାହା। ଶୁଣ ଶୁଣ ଦେବ। ସେ ଯେ ଆସି ଭେଟି ମଥୁରା, ଦେଖିବାକୁ ମାମୁଁ କାତର। ସେ ଯେ ଆସି ଭେଟି ମଥୁରା, ଦେଖିବାକୁ ମାମୁଁ କାତର। ତେବେ ମୁଁ ଆସୁଛି ମା। ନାରାୟଣ ନାରାୟଣ ଶ୍ରୀମନା।
ଏଇ ତୁମେ ଶୁଣିପାରିଲ ନା ଦେବର୍ଷି କଣ କହିଗଲେ? ଭଗବାନ ନାରାୟଣ ଜନ୍ମ ନେବେ ମୋହରି କୋଳରେ।
ହଁ ଦେବକୀ, ତମେ ଆଉ ଭାବନା କର ନାହିଁ, ଚାଲ ଟିକେ ବିଶ୍ରାମ କରିବା।
ହେଲେ ସ୍ୱାମୀ,